ବିଷୟ ଜୟପୁରରୁ ଆଉ ଟିମ୍ ଶ୍ରାବଣ ଆଉ ଏ ବର୍ଷ ନୂଆ ପଦକ୍ଷେପ ନେଇଛନ୍ତି ପ୍ଲାଷ୍ଟିକ ବର୍ଜନ କରିବାର। ପ୍ଲାଷ୍ଟିକ ବର୍ଜନ କରିବା ଦ୍ୱାରା ତ ଆପଣ ଜାଣନ୍ତି ପ୍ଲାଷ୍ଟିକ କେତେ କ୍ଷତିକାରକ। ତେଣୁ ନୂଆ ପଦକ୍ଷେପ ନେଇଛନ୍ତି, ପ୍ଲାଷ୍ଟିକ ବର୍ଜନ କରନ୍ତୁ ଏବଂ କଳସ ବର୍ଜନ କରନ୍ତୁ ଏବଂ ମାଟି କଳସ ବ୍ୟବହାର କରନ୍ତୁ କିମ୍ବା ପିତ୍ତଳ କଳସ ବ୍ୟବହାର କରନ୍ତୁ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ବହୁତ ପଦକ୍ଷେପ ନେଇଛନ୍ତି।
ଗୁପ୍ତପ୍ରସାଦ ପ୍ରଧାନୀ। ମୁଁ ଦୀର୍ଘ 10-15 ବର୍ଷ ହେଲାଣି ମୁଁ ମହାଦେବ ପାଖରେ କାଉଡ଼ି ଯାତ୍ରା କରୁଛି। ଆଉ ବର୍ତ୍ତମାନ ଗୋଟେ ପଦକ୍ଷେପ ନେଇଛନ୍ତି ପ୍ଲାଷ୍ଟିକ୍ ବର୍ଜନ ପାଇଁ। ମୁଁ ବି ପିତ୍ତଳ ହାଣ୍ଡି ନେଉଛି। ଆରଥରକୁ ଯେମିତି ପ୍ଲାଷ୍ଟିକ୍ ବନ୍ଦ ହେଇକିରି ପିତ୍ତଳ ହାଣ୍ଡି କିମ୍ବା ମାଟି ହାଣ୍ଡି ବ୍ୟବହାର କରିବା ବୋଲି। ସାର୍, ସେଠି ଅଳିଆ ଆବର୍ଜନା ପଡ଼ିକିରି ଦୂଷିତ ହେଉଛି। ତେଣୁକରି ପ୍ଲାଷ୍ଟିକ୍ ନହେଲେ ପିତ୍ତଳ ହାଣ୍ଡି।
ଆମେ ପ୍ଲାଷ୍ଟିକ ବର୍ଜନ କରିବା ଅଭିଯାନ ଏ ବର୍ଷ ଆରମ୍ଭ କରୁଛୁ। ଏ ବିଷୟରେ ମଧ୍ୟ ପ୍ରଶାସନକୁ ନିବେଦନ ଯେ ଅନ୍ତତଃ ଶ୍ରାବଣ ମାସର ଗୋଟେ ମାସକ ପୂର୍ବରୁ କଲେକ୍ଟର ମହାଶୟ ପ୍ଲାଷ୍ଟିକ ବର୍ଜନ ବ୍ୟବସ୍ଥା କରିବେ ବୋଲିକିରି ଆମର ଆଶା ଓ ଅନୁରୋଧ।
ପ୍ଲାଷ୍ଟିକ ଢାଳ ପାଇଁ ତ ମୁଁ ଆଗରୁ ବହୁତ ମନା କରିଛି ଯେ ପ୍ଲାଷ୍ଟିକ ଢାଳଟା ବ୍ୟାନ୍ କର। ପ୍ଲାଷ୍ଟିକ ଢାଳ ଏମାନେ ଭକ୍ତମାନେ ଆସୁଛନ୍ତି, ଢାଳ ଆଉ ହାଣ୍ଡି ସବୁ ଛାଡ଼ି ଦେଇକିରି ପଳେଇ ଯାଉଛନ୍ତି। ସେଟାକୁ ସଫା କରିବାକୁ ମଧ୍ୟ ଘଣ୍ଟା ଘଣ୍ଟା ସମୟ ଲାଗୁଛି, ପରିବେଶ ଦୂଷିତ ହେଉଛି। ସେ ପ୍ଲାଷ୍ଟିକ ଢାଳ ବନ୍ଦ କରିଦିଅନ୍ତେ ବୋଲେ ବହୁତ ଭଲ ହୁଅନ୍ତା।